ଅଖିଳ ଭାରତୀୟ ସନ୍ଥ ସମିତି ଓଡ଼ିଶା ପ୍ରଦେଶ ଗଞ୍ଜାମ କରଚୁଲି ପକ୍ଷରୁ ସନ୍ଥ ଶ୍ରୀ ସତ୍ୟାନନ୍ଦ ଗିରି ଅଧ୍ୟକ୍ଷ ଆଜି କରଚୁଲି ଗ୍ରାମରେ ଥିବା ବ୍ୟାଘ୍ରମ୍ବରୀ ମଠରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗୋରକ୍ଷା, ଗଙ୍ଗାରକ୍ଷା, ଧର୍ମରକ୍ଷା ଓ ସନାତନ ଧର୍ମ ପ୍ରତି ଅଣହିନ୍ଦୁ ଧର୍ମର ଲୋକମାନଙ୍କ ଏଥିପ୍ରତି ଆକ୍ଷେପ କୁଠାରାଘାତ କରାଯାଉଥିବା ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ କରିଛନ୍ତି ଶ୍ରୀ ସତ୍ୟାନନ୍ଦ ଗିରି ସନ୍ଥ ବାବା।
ଆମେ ଅଖିଳ ଭାରତୀୟ ସନ୍ଥ ସମିତି ଦ୍ୱାରା କିଛି କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛୁ। ବର୍ତ୍ତମାନ ମୁଁ ସ୍ୱାମୀ ସତ୍ୟାନନ୍ଦ ଗିରି ଅଖିଳ ଭାରତୀୟ ସନ୍ଥ ସମିତି ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଆମ ଲକ୍ଷ୍ୟ ହେଉଛି ଧର୍ମର ସୁରକ୍ଷା, ଗୋମାତାର ସୁରକ୍ଷା ଆଉ ଧାର୍ମିକ ଅନୁଷ୍ଠାନ ଯେମିତି ଗଙ୍ଗା ଭଳି ପବିତ୍ର ନଦୀ, ଓଡ଼ିଶାର ଋଷିକୁଲ୍ୟା ବୈତରଣୀ ଭଳି ପବିତ୍ର ନଦୀର ସୁରକ୍ଷା ସହିତ ତାର ସାଂସ୍କୃତିକ ସମରସତାକୁ ଆମେ ଫେରି ପାଇବା, ସେ ଉଦ୍ଦେଶ୍ୟକୁ ଭାବନା ରଖି ଆମେ ଆଗକୁ ଯାଉଛୁ। ବିଗତ ଦିନମାନଙ୍କରେ ଆମେ ଓଡ଼ିଶାରେ କିଛି ବୁଲିଛୁ, ଯେଉଁଟାକି ସମ୍ପୂର୍ଣ୍ଣ ସମୁଦ୍ରକୂଳ ଅଞ୍ଚଳରେ ବାଲେଶ୍ୱର ଜିଲ୍ଲାର ଚନ୍ଦନେଶ୍ୱର ଠାରୁ ଆରମ୍ଭ କରି ଗୋପାଳପୁର ପାଖର ଭୈରବୀ ପର୍ଯ୍ୟନ୍ତ ଆମେ ସମୁଦ୍ର କୂଳେ କୂଳେ ଆମେ ଯେଉଁ ବାଟ ଦେଇକି ଆସିଲୁ, ବିଧର୍ମୀମାନଙ୍କ ଦ୍ୱାରା ଓଡ଼ିଶାରେ ଯେଉଁ ପ୍ରକାର ଅକଥନୀୟ ଅତ୍ୟାଚାର ଚାଲିଛି, ସେ ଅତ୍ୟାଚାରକୁ ଆମେ ଜନସମାଜକୁ ଆଣିକି ପହଞ୍ଚେଇଲୁ। ସରକାରଙ୍କ ମଧ୍ୟ ପାଖରେ ଆମେ ଅବଗତ କରେଇଛୁ ଯେ ବିଧର୍ମୀମାନେ ଯେଉଁଟାକି ଭାରତବର୍ଷକୁ ଆସୁଛନ୍ତି, ସଂଖ୍ୟାଲଘୁ ଭାବରେ ସେମାନଙ୍କୁ ଆମେ ସ୍ୱୀକୃତି ଦେଉଛନ୍ତି, ତାଙ୍କ ପାଇଁ ଆମେ ସ୍ଥାୟୀ ସମସ୍ୟା ମଧ୍ୟ କରିଦେଉଛନ୍ତି। ସେମାନେ ଭାରତକୁ ବା ଓଡ଼ିଶାକୁ ଆସିଲା ପରେ କମ୍ ପଇସାରେ ସେମାନେ ଏଠି ରୋଜଗାରରେ ପହଞ୍ଚି ଯାଉଛନ୍ତି, କିନ୍ତୁ ଆମର ଯେଉଁ ଓଡ଼ିଶାର ଲୋକମାନେ ଅଛନ୍ତି ଏମାନଙ୍କୁ କର୍ମଜୀବୀ ପାଇଁ କୌଣସି ପ୍ରକାର ପନ୍ଥାକୁ ସରକାର କିମ୍ବା ଠିକାଦାର କିମ୍ବା କମ୍ପାନୀ ମାଲିକ ଏମାନେ କେହି ହେଲେ ଭ୍ରୂକ୍ଷେପ କରନ୍ତିନି କି ଅଣଦେଖା କରନ୍ତି। ସେଇ ଦୃଷ୍ଟିକୋଣରୁ ଆମେ ସମ୍ପୂର୍ଣ୍ଣ ସରକାରଙ୍କ ପାଖରେ ଏ କଥାକୁ ରଖିଛୁ। ଆମ ଓଡ଼ିଆ ଲୋକଙ୍କୁ ଓଡ଼ିଶାରେ ବଞ୍ଚିବା ପାଇଁ ଥଇଥାନର ବ୍ୟବସ୍ଥା କରିବା ହେଉଛି ଆମର ମହନୀୟତା, ଆମ ଓଡ଼ିଶାବାସୀଙ୍କ ପାଇଁ ରହିବ ବୋଲି ଆମେ ନା ରଖିଛୁ। ଦ୍ୱିତୀୟ କଥା ହେଉଛି, ସାରା ଭାରତରେ ଯେଉଁ ପ୍ରକାର ହିନ୍ଦୁମାନଙ୍କୁ ଭାଗ ବାଣ୍ଟି ଦେଉଛନ୍ତି, ବର୍ଣ୍ଣ ବ୍ୟବସ୍ଥାରେ ହେଉ, ଜାତି ପ୍ରଥାରେ ହେଉ, ଯେଉଁ ବିଭାଗ କରିଦେଉଛନ୍ତି, ବର୍ତ୍ତମାନ ଯେଭଳି ଭାବରେ ତାମିଲନାଡ଼ୁରେ ସରକାର ସନାତନ ଧର୍ମ ରୋଗ ଭଳି ଆମମାନଙ୍କୁ ମାଡ଼ି ଯାଉଛି ଯେଉଁ କଥାକୁ ରଖିଛନ୍ତି, ତାର ଦାବି ନେଇକି ଆମେ ମଧ୍ୟ ସରକାର ପାଖରେ ପହଞ୍ଚିଛୁ, ସରକାରଙ୍କୁ ଜଣେଇଛୁ। କଥା ହେଉଛି, ଆମମାନଙ୍କୁ ଧର୍ମ ନାଁରେ ଧର୍ମକୁ ବିଭାଗକରଣ କରିବା ପାଇଁ ଜାତି ବର୍ଣ୍ଣ ବର୍ତ୍ତମାନ ଏଭଳି ଭାବରେ ରଖିଛନ୍ତି ଯେ ମନ୍ଦିରରେ ଝିଅମାନଙ୍କୁ ପୂଜା କରିବାର ଅଧିକାର ଦିଆଯାଉ, ଏଭଳି କିଛି କଥା ମଧ୍ୟ ଆଣିକି ପହଞ୍ଚେଇଛନ୍ତି। ତେଣୁ ଆମ ଧର୍ମର ଲୋକଙ୍କୁ ଆମେ ଏକାଠି କରିବା ପାଇଁ, ଆମ ଧର୍ମକୁ ସୁରକ୍ଷା କରିବା ସହିତ ଆମ ଧର୍ମର ଲକ୍ଷ୍ୟ, ଆମ ଧର୍ମରେ ଆମେ ରହିଲେ କେଉଁଭଳି ଭାବରେ ସୁନ୍ଦର ଜୀବନଯାପନ କରିବା ସହିତ ନିରୋଗ ଜୀବନଯାପନ କରିବା ସହିତ ଅଧିକ ଦିନ ଆମ ଜୀବନକୁ ଆମେ ବଞ୍ଚେଇ ପାରିବା, ଆମ ଧର୍ମ ଆମକୁ କହୁଛି, ସେ କଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚଉଛୁ। ଆଉ ଆମେ ସଦାବେଳେ ହିନ୍ଦୁମାନେ ଏକାଠି ହେଇକି ରହିବା, ଏ କଥାକୁ ଆମେ ରଖୁଛୁ, ଯାହାକି ଭାରତ ଦିନେ ନା ଦିନେ ବିଶ୍ୱର ଗୁରୁ ହେବ, ଏ କଥାକୁ ଆମେ ଲୋକଙ୍କ ପାଖରେ ଆଣି ପହଞ୍ଚଉଛୁ।
Report, state news Odia.